ବର୍ଷକ ତଳେ ଯାଜପୁର ରୋଡ ସେନକୋ ଗୋଲ୍ଡ ଅଳଙ୍କାର ଦୋକାନରୁ ବଡ଼ ଧରଣର ଡକାୟତି ହୋଇଥିଲା। ଏଯାଏ ତାର ଟେର ପାଇନି ପୋଲିସ। ମାତ୍ର ଜଣେ ଅଣଓଡ଼ିଆ ଯୁବକଙ୍କୁ ଧରି ଅପରାଧୀଙ୍କ ସହଯୋଗୀ ବୋଲି ଦର୍ଶାଇ ଚୁପ୍ ବସିଥିଲା ଯାଜପୁର ପୋଲିସ। ଗତକାଲି ପୁଣି ପାଣିକୋଇଲି ପଣ୍ଡା ଅଳଙ୍କାରରୁ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଡକାୟତଙ୍କ ଗୁଳିରେ ଦୁଇ ଜଣଙ୍କ ଜୀବନ ବି ଯାଇଛି, ଯାହା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି ପୋଲିସ। ପ୍ରାଥମିକ ତଦନ୍ତରୁ ଡକାୟତମାନେ ବିହାର ଏବଂ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଜଣାପଡ଼ିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି।
ଦିନ ପାଖାପାଖି 1:30, ପାଣିକୋଇଲି ବଜାରରେ ହଠାତ୍ ଫୁଟିଲା ଗୁଳି। ରାଜରାସ୍ତାରେ ଆତଙ୍କ ଖେଳାଇଥିଲେ ଲୁଟେରା। ସବୁକିଛି ଲାଗୁଥିଲା ଯେମିତି ଚଳଚ୍ଚିତ୍ର ଭଳି। ଆଗରେ ଦୌଡ଼ୁଥିଲେ ଲୁଟେରା ଆଉ ପଛରେ ଗୋଡ଼ାଇଥିଲେ ଲୋକେ। ଢୋ ଢା ଫୁଟୁଥିଲା ଗୁଳି। ଏ ହେଉଛି ଯାଜପୁର ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ବେଳର ଛାତିଥରା ଦୃଶ୍ୟ, ଯାହାକି ସିସିଟିଭିରେ କଏଦ ହୋଇଛି। ଦିନ ପ୍ରାୟ 1:25ରୁ 1:30 ମଧ୍ୟରେ ଗ୍ରାହକ ବେଶରେ ଦୁଇ ଜଣ ଲୁଟେରା ପଣ୍ଡା ଅଳଙ୍କାର ଭିତରେ ପ୍ରବେଶ କରିଥିଲେ। କିଛି ଜିନିଷ ଦେଖାଇବାକୁ କହିଥିଲେ। ଏହାର କିଛି ସମୟ ପରେ ବାହାରେ ଥିବା ଅନ୍ୟ ଜଣେ ଲୁଟେରା ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ କର୍ମଚାରୀଙ୍କୁ ଗୋଟିଏ ସ୍ଥାନକୁ ନେଇଯାଇଥିଲା। ପୂର୍ବରୁ ଥିବା ଦୁଇ ଲୁଟେରା ଅଳଙ୍କାର ସବୁ ବ୍ୟାଗରେ ପୁରାଇ ଛୁ ମାରିବାକୁ ଚେଷ୍ଟା କରିଥିଲେ। ସବୁ କିଛି ମାତ୍ର 10ରୁ 15 ମିନିଟ୍ ଭିତରେ ହୋଇଥିଲା। ମାତ୍ର ଗହଣା ଦୋକାନର ଗାଡ଼ି ଚାଳକଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନେ ଖସି ପାରିନଥିଲେ। କାର ଡ୍ରାଇଭର ଜଣକ ଏକ ବାଲେନୋ କାରକୁ ନେଇ ଲୁଟେରାଙ୍କ ବାଇକ୍ ପଛରୁ ପିଟି ଦେବାରୁ ସେମାନେ ତଳେ ପଡ଼ିଯାଇଥିଲେ ଆଉ ଆଖି ବୁଜା ଗୁଳିମାଡ଼ କରିଥିଲେ। ତିନି ଜଣ ଡକାୟତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିବାରେ ସମର୍ଥ ହୋଇଥିଲେ ସ୍ଥାନୀୟ ଲୋକେ ଓ ଦୋକାନର କର୍ମଚାରୀ। ଡକାୟତଙ୍କ ଗୁଳିମାଡ଼ରେ ଜଣେ ଦୋକାନୀ କର୍ମଚାରୀ ଓ ସାଧାରଣ ଲୋକର ଜୀବନ ଚାଲିଯାଇଥିଲା। ମୃତ କର୍ମଚାରୀ ଜଣକ ହେଲେ କଳସଡିହ ଗ୍ରାମର ସୁନୀଲ ରାୟ ଓ ଅନ୍ୟ ଜଣେ ହେଲେ ସୋତି ଗ୍ରାମର ନୀଳମାଧବ ପଣ୍ଡା। ନୀଳମାଧବ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ।
ସେ ଡକାୟତ ଏଠି ବାହାରୁଛନ୍ତି, ଡକାୟତ କରି ବାହାରି କରିଛନ୍ତି। ଆଉ ନନା କହିଲେ ଗାଡ଼ି ରେଡ଼ି କରି ରଖ। ରଖିଲା ପରେ ଆମେ ଏଠି ବାହାରୁଛନ୍ତି, ଆମେ ତାଙ୍କୁ ଏଠି ଗାଡ଼ି ଲଗେଇଲୁ। ଲଗେଇଲା ପରେ ସିଏ ରହିଗଲେ, ଗାଡ଼ିରୁ ଗଳି ପଡ଼ିଲେ। ଗଳି ପଡ଼ିଲା ପରେ ଫାୟାରିଂ କରିଛନ୍ତି। ଫାୟାରିଂ କଲା ପରେ ଗଳି ପଡ଼ିଲେ।
ଦୁଇ ଜଣ ଗୋଟେ ଠାରୁ 1:30ରୁ 2ଟା ଭିତରେ ଦୁଇ ଜଣ ଦୋକାନକୁ କଷ୍ଟମର ହିସାବରେ ଆସିକି କି ଜିନିଷ ଦେଖିଲେ ଏବଂ ଜିନିଷ ଦେଖିବା ଭିତରେ ଆଉ ଜଣେ ଭିତରକୁ ଇନ୍ କରିକି ସମସ୍ତଙ୍କୁ ଗୋଟେ ଜାଗାକୁ ଲକ୍ କରିଦେଲେ। ଆମକୁ ରଖିକି ତାପରେ ଜିନିଷପତ୍ର ସେମାନେ ସବୁ ପୁରାପୁରି ଆରମ୍ଭ କଲେ।
ଏ ଯୋଉ ଘଟଣା ଘଟିଲା, ଘରର ସିଏ ଜାଣିବ କହିଲେ ରୋଜଗାର। ଗତ 2 ବର୍ଷ ଖଣ୍ଡ, ଦେଢ଼ 2 ବର୍ଷ ହବ, ତାର ବାପା ବି ଏକ୍ସପାୟାର୍ଡ କରିଯାଇଥିଲେ, ତାର ଜେଜେ ବି ବର୍ଷେ ପରେ ବି ଏକ୍ସପାୟାର୍ଡ କରିଥିଲେ। ଭେଣ୍ଡିଆ ପୁଅ ଯିଏ ବି ଘର ଉପରେ ସମସ୍ତେ ନିର୍ଭର କରୁଥିଲେ ଆ ଉପରେ। ଯେତେବେଳେ ସେ ଚାଲି ଯାଇଛି, ଆଜି ଘରର ମେରୁଦଣ୍ଡ କହିଲେ ଭାଙ୍ଗି ଯାଇଛି। ଘରର କେହି ବି ଗୋଟେ ଜଣେ ନାହିଁ ସହଯୋଗ ମାନେ ଇଏ କଲା ଭଳିଆ।
ଗୁଳି ଶବ୍ଦ ଶୁଣି ଶହ ଶହ ଲୋକ ରୁଣ୍ଡ ହୋଇଯାଇଥିଲେ। କୁହାଯାଉଛି ତିନି ଜଣ ନୁହେଁ, ପାଞ୍ଚ ଜଣ ଡକାୟତ ଥିଲେ। ପ୍ରଥମେ ଦୁଇ ଜଣ ଗୋଟିଏ ବାଇକ୍ରେ ଫେରାର ହୋଇଯାଇଥିବା ବେଳେ ଅନ୍ୟ ତିନି ଜଣ ଆପାଚି ବାଇକ୍ରେ ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର କାର ଧକ୍କା ଦେବାରୁ ତିନି ଜଣ ତଳେ ପଡ଼ିଯାଇଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ମାଡ଼ି ବସିଥିଲେ ଲୋକେ। ଅନ୍ୟ ଜଣେ ବାଟରେ ଯାଉଥିବା ଜଣେ ଯୁବକଙ୍କ ଠାରୁ ବାଇକ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲା। ଧରା ପଡ଼ିଥିବା ଦୁଇ ଡକାୟତଙ୍କୁ ନିସ୍ତୁକ ପିଟିଥିଲେ ଲୋକେ। ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଥାନା ଓ ଏସ୍ପି ଅଫିସ ପାଖରେ ଏଭଳି ଡକାୟତି କରିବାକୁ କିଭଳି ସାହସ କଲେ ଲୁଟେରା? ବହୁ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ସେପଟେ ଫେରାର ଅପରାଧୀଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ସିସିଟିଭି ଯାଞ୍ଚ କରାଯାଉଛି।
ହୋ ହାଲ୍ଲା ହେଲା। ହୋ ହାଲ୍ଲା ବେଳେ ମୋତେ କିଛି ଲୋକ କହିଲେ, କ'ଣ ହେଉଛି କି? ମୋତେ ପଚାରିଲେ, ସେ ଆମ ପାଖ ଦୋକାନୀ, କ'ଣ ହେଉଛି? ମୁଁ ଅନେଇ ଦେଲା ବେଳକୁ ସେ ଗୋଟେ ବାଲେନୋ ଗାଡ଼ିଟା ଆଣିକି ବାଡ଼େଇ ଦେଲେ ଗୋଟେ ଆପାଚିରେ। ଆପାଚିରେ ଯେତେବେଳେ ବାଡ଼େଇ ଦେଲେ, ମୁଁ କ'ଣ ହେଲା କି, ପଡ଼ିଗଲେ ନା କ'ଣ? ମୁଁ ଯେତେବେଳେ ଦୌଡ଼ିକି ଆସିଲି, ଦୌଡ଼ିକି ଆସିକି ଦେଖିଲା ବେଳକୁ ସେ ଗୁଡ଼ି ମାଡ଼ ହେଉଛି। ଗୁଡ଼ି ମାଡ଼ ଯେତେବେଳେ ହେଲା, ମୁଁ କହିଲି କ'ଣ ହେଲା କି? କହିଲେ ପଣ୍ଡା ଅଳଙ୍କାର ଚୋରି ହେଇଯାଇଛି।
ମୋବାଇଲ ଗୁଡ଼ା ଆଗେ ସବୁ ନେଇଗଲେ, ଏଠୁ ଛଡ଼େଇ ଗଲେ। ଦୌଡ଼ି ଗଲା ପରେ ମୋଟରସାଇକେଲ ଚଢ଼େଇ ଯାଉଛନ୍ତି ତ ବାଡ଼େଇଲା ବାଇକ୍। ବାଇକ୍ଟା ବାଡ଼େଇଲେ, ଅଟକିଲେ। ଆଉ ଅଟକିଲା ପରେ ଦୌଡ଼ି ପଳେଇଲେ। ଗୋଟେ ଭଟକା ଲୋକର ଗାଡ଼ିଟାକୁ ନେଇ ପଳେଇଲେ। ତିନି ଜଣ ଥିଲେ ତେବେ, ତିନି ଜଣ ଥିଲେ।
ଡକାୟତଙ୍କ ଗୁଳିରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସତୀ ଗ୍ରାମର ନୀଳମାଧବ ପଣ୍ଡାଙ୍କ ମୃତଦେହ ଆଜି ଗାଁରେ ପହଞ୍ଚିଲା। ଏକ ଶୋଭାଯାତ୍ରାରେ ତାଙ୍କ ମୃତଦେହକୁ ଗାଁକୁ ନିଆଯାଇଥିଲା। ଗାଁରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। କୋରେଇ ବିଧାୟକ ଆକାଶ ଦାସ ନାୟକ ମୃତକଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।